ଚାରି ରୂପଜୀବୀଙ୍କ ସହ ଦୁଇ ଗ୍ରାହକଙ୍କୁ ମାଡ଼ି ବସିଲା ପୋଲିସ। ଗେଷ୍ଟ ହାଉସରେ କେଳି କରୁଥିଲେ ଯୁବକ, ଠିକ୍ ସମୟରେ ପହଞ୍ଚିଗଲେ ପୋଲିସ ବାବୁ। ଏତିକିରେ କଥା ସରିନଥିଲା ଦର୍ଶକ ବନ୍ଧୁ, ଚାରି ଦେହଜୀବୀଙ୍କ ସହ କଣ୍ଡୋମ ମଧ୍ୟ ଜବତ କରିଛି ପୋଲିସ। ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋଦ ଥାନା ବାବୁ। ଭଲ ଭାବରେ ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମୁଖା ପିନ୍ଧା ଯୁବତୀମାନଙ୍କୁ। ଏମାନେ ହେଉଛନ୍ତି ବେଙ୍ଗଲ ଆମଦାନୀ। ୩୦୦୦ ଟଙ୍କାରେ ଏମାନେ କରୁଥିଲେ ଦେହଦାନ। ଘଟଣାଟି ଘଟିଛି ଅନୁଗୁଳ ସହରର ୫୫ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ତୁରୁଙ୍ଗ ଅଞ୍ଚଳରେ ଥିବା A1 ଗେଷ୍ଟ ହାଉସ୍ ଏବେ ଦେହ ବ୍ୟବସାୟର ପାଣ୍ଠସ୍ଥଳୀ ପାଲଟିଛି। ପୁଲିସ ପାଖରେ ପୂର୍ବରୁ ସୂଚନା ଥିଲା ୩୦୦୦ ଟଙ୍କାରେ ମିଳୁଛି ବୋଲି ବଙ୍ଗୀୟ ଯୁବତୀ। ସଠିକ୍ ସମୟରେ ଚଢ଼ାଉ କଲା ଅନୁଗୁଳ ପୋଲିସ। ବିଳମ୍ବିତ ରାତ୍ରିରେ ପୋଲିସ ଚଢ଼ାଉ ସମୟରେ ଚାରିଜଣ ରୂପଜୀବୀଙ୍କ ସହ ମୋଟ ୮ ଜଣଙ୍କୁ ଥାନାକୁ ଆଣି ପୋଲିସ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।